ମତେ ମାରିବ ନା, ପାଉଁଶ ଉଡେଇଲ, ମତେ ମାରିବ ନା ଲାଷ୍ଟକୁ। ଏ ମିଲ୍ ମାଲିକ ଇଏ ଅଛି, ବେତଡ଼ାରୁ ଅଛି। ଏ ନନା ମତେ ମାରିକି ମୋ ଗାଲ ବୁଲେଇ ଦେଇଛି ଆଜି ମାରିକି।
ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ରାଇସ୍ ମିଲ୍ରେ ଦୈନନ୍ଦିନ ପାଉଁଶ ଉଡ଼ିବା ଘଟଣାକୁ ନେଇ ଗ୍ରାମବାସୀମାନେ ଉକ୍ତ ମିଲ୍ର ମାଲିକଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଉଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାର ପରିଲକ୍ଷିତ ହେଉଛି। ଏହି ଘଟଣାରେ ଅଭିଯୋଗ କରିବାରୁ ମିଲ୍ର ଜଣେ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ଘଟଣା ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମୁରୁଣା ପଞ୍ଚାୟତ ବାଲିକଣା ନିକଟରେ ଥିବା ବାସୁଦେବ ରାଇସ୍ ମିଲ୍ ଦୀର୍ଘ ଦିନ ଧରି ମିଲ୍ର ପାଉଁଶ ଉଡ଼ି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ି ଚାଳକଙ୍କ ଆଖିରେ ପଡ଼ି ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ମିଲ୍ ନିକଟରେ ଥିବା ବସତି ସ୍ଥାପନ କରୁଥିବା ଘରେ ପାଉଁଶ ଉଡ଼ି ଖାଦ୍ୟରେ ପଡ଼ିବା ଏବଂ ନିକଟରେ ଥିବା ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଗ୍ରାମବାସୀ ବହୁବାର ମିଲ୍ର ମାଲିକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ହେଁ ତାର ଅଦ୍ୟାବଧି କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି। ତେବେ ଆଜି ସେହି ଗ୍ରାମର ମହେଶ୍ୱର ବେହେରା ମିଲ୍କୁ ଯାଇ ଅଭିଯୋଗ କରିବାରୁ ସେଠାରେ କାର୍ଯ୍ୟରତ କର୍ମଚାରୀ ତାଙ୍କୁ ମାଡ଼ ମାରିଥିଲେ। ଏହାକୁ ବହୁ ଗ୍ରାମବାସୀ ଆସି ରାଇସ୍ ମିଲ୍ର ଫାଟକରେ ତାଲା ପକାଇଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ତାଲା ପଡ଼ିବା ପରେ ମାଲିକଙ୍କ ପ୍ରତିଶ୍ରୁତି ଦେବା ପରେ ଫାଟକର ତାଲା ଖୋଲାଯାଇଛି। ଏ ସଂକ୍ରାନ୍ତରେ ମିଲ୍ର ମାଲିକ ସନ୍ତୋଷ ବଳଙ୍କୁ ଯୋଗାଯୋଗ କରିବାରୁ ଆଉ ପାଉଁଶ ନ ଉଡ଼ିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରକାଶ କରିଥିଲେ ସେ। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଉଡଉଛ କଣ ପାଇଁ? ତମେ ଯୋଉ ପାଉଁଶ ଉଡଉଛ, ଲୋକମାନଙ୍କର ଖାଇବା ଯୋଉ ଆଜି ପ୍ରୋବ୍ଲେମ ହଉଛି କଣ ପାଇଁ? ମତେ ମାରିଲେ, ମତେ ମାରିଲେ, ମତେ ମାରିଲେ, ମୋ ଗାଲ ବୁଲେଇ ଦେଲେ ଆଜି ମାରିକି। ମିଲ୍ ଭିତରେ ମୋ ଗାଲ ବୁଲେଇ ଦେଲେ ମାରିକି ଆଜି। ତମେ ପାଉଁଶ ଉଡେଇବ, ମତେ ମାରିବ ନା, ମତେ ମାରିବ ନା, ପାଉଁଶ ଉଡେଇଲ, ମତେ ମାରିବ ନା ଲାଷ୍ଟକୁ। ଏ ମିଲ୍ ମାଲିକ ଇଏ ଅଛି, ବେତଡ଼ାରୁ ଅଛି। ଏ ନନା ମତେ ମାରିକି ମୋ ଗାଲ ବୁଲେଇ ଦେଇଛି ଆଜି ମାରିକି। ପରିବେଶ ଦୂଷିତ କରିବ, ତାପରେ ମତେ ମାରିବ ନା ଏଇଭଳିଆ? ମୋ ଗାଲ ବୁଲେଇ ଦେଲ ଆଜି। ମୁଁ ଗୋଟେ ଜଳଖିଆ ଦୋକାନୀ, ଛୋଟ ବିଜନେସଟା କରିଛି। ମତେ ଆଜି ତମେ ଯୋଉ ଅବସ୍ଥାରେ ପକେଇଛ, ମତେ ଛୋଟ ଛୋଟ ବିଜନେସ ମାନେ କଣ କରିବେ? ରାସ୍ତା ସାଇଡର ବେପାରୀ ମାନେ କଣ କରିବେ?
ନା, ଘର ଦ୍ୱାର ବି ବୁଡୁଛି।
ଏଇ ଯୋଉ ଅବସ୍ଥା ତମେ କରିଛ।
ଘର ଖରିକି ଆମେ ଧୁଡ଼ିଆ ବାହାରିବ, ପାଣି ବାଲ୍ଟି ବି ରଖିବେନି।
ସେପଟେ ବଙ୍ଗାଳପୁର ବନ୍ଧୁ।
ମତେ ମାରିକି ମୋ ଗୋଟା ଆଖି ଲାଲ ପକେଇ ଦେଇଛନ୍ତି ଆଜି ମାରିକି।
ହଁ, ଦରକାର ପଡ଼ିଲେ ଏଟାକୁ ଇଏ କରି ଟିଭି କି ଛାଡ଼।
ମୋ ଆଖିଟାକୁ ଲାଲ ପକେଇ ଦେଇଛନ୍ତି ମାରିକି ଆଜି। ଏଇ
ଆଜି ନ୍ୟୁଜ୍ ଛଡ଼ା।